ତମ ଘରେ ଗପ କିଏ କୁହନ୍ତି? ତମ ମମି କୁହନ୍ତି ଗପ? ତମ ଜେଜେମା କୁହନ୍ତି? ତମ ମା କୁହନ୍ତି? ତମ ବାପା କୁହନ୍ତି? ଏବେ ମୁଁ ଗୋଟେ ଗପ କହିବି। ମାଙ୍କଡ ଦେଖିଛ? ମାଙ୍କଡ ଦେଖିଛ? ଆଉ କୁମ୍ଭୀର ଦେଖିଛ? କୁମ୍ଭୀର କୋଉଠି ରୁହେ? ନଈରେ ଥାଏ। କୁମ୍ଭୀର ମଣିଷକୁ ଖାଇଯାଏନି? ଏବେ ଜାଣିବା ମାଙ୍କଡ ଆଉ ବୋକା କୁମ୍ଭୀର ବିଷୟରେ ଗୋଟେ ଗପ ଜାଣିବା। ଜାଣିବା? ପାଣିରେ, ନଈରେ କୁମ୍ଭୀର ରହୁଥିଲା। କୋଉଠି? ନଈରେ। ହଁ, ନଈରେ କୁମ୍ଭୀର ରହୁଥିଲା। ସେଠୁ ସେଇ ନଈ ପାଖରେ ଗୋଟେ ଜାମୁକୋଳି ଗଛ ଥିଲା। ସେଠି ମାଙ୍କଡ ରହୁଥିଲା। ହେଲା, ମାଙ୍କଡ ସବୁଦିନ କଣ କରେ ନା ସେଇ ଜାମୁକୋଳି ଗଛରୁ ଜାମୁକୋଳି ଆଣି ଖାଏ। ହେଲା, ଆଉ ସେଇ ଜାମୁକୋଳିକୁ କୁମ୍ଭୀରକୁ ଖାଇବାକୁ ଦିଏ। ସିଏ ଖାଏ, ମାଙ୍କଡ ନିଜେ ଖାଏ, ଆଉ ସେ ତା ପାଖରେ ଥିବା ନଈରେ ଯୋଉ କୁମ୍ଭୀର ରୁହେ ତାକୁ ବି ଦିଏ। କଣ ଦିଏ ନା ଜାମୁକୋଳି ଖାଇବାକୁ ଦେଇଥାଏ। ଦିନେ ସବୁବେଳେ ସେ ଖାଆନ୍ତି ଦି ଜଣ। କିଏ ନା କୁମ୍ଭୀର ଆଉ ମାଙ୍କଡ ଖାଆନ୍ତି। ଯେତେବେଳେ ସବୁବେଳେ ମାଙ୍କଡ ଆଉ କୁମ୍ଭୀର ଖାଆନ୍ତି, କୁମ୍ଭୀର କଣ କରେ? ସେଇ ଜାମୁକୋଳିକି ତା ଘରକୁ ନେଇକି ଯାଏ, ତା ସ୍ତ୍ରୀ ପାଖକୁ ନେଇକି ଯାଏ। କଣ ନା ସେ ଖାଇବ ବୋଲି, ତା ସ୍ତ୍ରୀ ଜାମୁକୋଳି ଖାଇବ ବୋଲି। ଏଠୁ ତା ସ୍ତ୍ରୀ ପଚାରେ, ସବୁଦିନ ତମେ ଜାମୁକୋଳି କୋଉଠୁ ଆଣୁଛ? ନା ମତେ କୁମ୍ଭୀର ମାଙ୍କଡ ଦଉଛି। କୁମ୍ଭୀର ସ୍ତ୍ରୀ କହିଲା, କିଏ ଦଉଛି? ନା ଦଉଛି ମାଙ୍କଡ ଜାମୁକୋଳି ଦଉଛି। ତ ଜାମୁକୋଳି ଖାଇବା ପାଇଁ ପୁରା ମିଠା ଲାଗେ। ତ ତା ସ୍ତ୍ରୀ ଦିନେ କହିଲା, ଏତେ ସିଏ ଭଲ ଭଲ କୋଳି ଦଉଛି, ଯଦି ମିଠା ଲାଗୁଛି ତାହେଲେ ମାଙ୍କଡ କେତେ ଭଲ ହେଇଥିବ ବୋଲି ମାନେ କଣ ଅଛି, ବହୁତ ଭଲ ହେଇଥିବ ମାଙ୍କଡ। ସେଠୁ ଦିନେ କଣ ହେଲା ନା କୁମ୍ଭୀରର ସ୍ତ୍ରୀ କହିଲା ମାଙ୍କଡକୁ, କହିଲା ଆଉ କୁମ୍ଭୀରର ସ୍ତ୍ରୀ କୁମ୍ଭୀରକୁ କହିଲା, ତମେ ଯେତେବେଳେ ମାଙ୍କଡ ଠାରୁ ଆଣିବ ଜାମୁକୋଳି, ତାକୁ କହିବ ଦିନେ ଆମ ଘରକୁ ଆସିବ। ହେଲା, କିଏ ଆସିବ ନା ମାଙ୍କଡ ଆସିବ। ମାଙ୍କଡ ଆସିବ। ମାଙ୍କଡ ଆସିବ କଣ ନା କୁମ୍ଭୀରକୁ ଆସିବ ଦିନେ। ହଁ, କୁମ୍ଭୀର ହେଠୁ ଗଲା ଦିନେ ମାଙ୍କଡକୁ କହିଲା, ମାଙ୍କଡ ଭାଇ, ମୋ ସ୍ତ୍ରୀ କହିଛି ତମେ ଆମ ଘରକୁ ଯିବ। ହେଲା, ଏଇ କଥା କହିଛି। ତାପରେ ହେଠୁ ନେଇକି ଗଲା। ଯେତେବେଳେ ମଝି ନଈରେ ହେଇଯାଇଛି, କିଏ ନା ମାଙ୍କଡ କୁମ୍ଭୀର ଉପରେ ବସିଛି, ଏମିତି ଯାଇଛି ତା ଘରକୁ, ତା ସ୍ତ୍ରୀ ପାଖକୁ ଯାଇଛି। ହେଠୁ ମଝି ନଈରେ ଯେତେବେଳେ ହେଇଯାଇଛି, ସେତେବେଳେ କଣ ହେଇଛି ନା କୁମ୍ଭୀର କହିଲା, ମାଙ୍କଡ ଭାଇ, ତୁମ କଲିଜାଟାକୁ ମୋ ସ୍ତ୍ରୀ ଖାଇବ ବୋଲି କହିଛି। ତମେ ଯେହେତୁ ଭଲ ହୋଇଥିବ ବୋଲି, ତମ କଲିଜାଟା କେତେ ମିଠା ଲାଗେ ବୋଲି, ସେଥିପାଇଁ ମୋ ସ୍ତ୍ରୀ କହିଛି ତମ କଲିଜା ଖାଇବ। ସେଠୁ ମାଙ୍କଡ ବୁଦ୍ଧି ଖଟେଇ କହିଲା, ମୋ କଲିଜାକୁ ତ ମୁଁ କୋଉଠି ନା ଗଛ ଉପରେ ଛାଡି ଦେଇ ଆସିଛି। କୋଉଠି ଛାଡି ଦେଇ ଆଇଛି ନା ଗଛ ଉପରେ। ସେଠୁ କୁମ୍ଭୀର କହିଲା, ହଉ ମାଙ୍କଡ ଭାଇ, ଚାଲ ଆମେ ଗଛ ପାଖକୁ ଯିବା, ତମ କଲିଜା ନେଇକି ଆସିବା। ସେଠୁ ଧୀରେ ଧୀରେ ଗଲେ, ନଈରେ ପାର ହୋଇ ହେଇ କୁମ୍ଭୀର ନେଇକି ଗଲା କାହାକୁ? ମାଙ୍କଡକୁ ନେଇକି ଗଲା। ଯାଇକି ଗଛ ପାଖରେ ପହଞ୍ଚିଲା। ମାଙ୍କଡ ଡେଇଁ ପାରେ ନା, ସେଠୁ କଣ କଲା? ପାଣିରୁ ଖପ୍ କିନି ହେଇକି ଡେଇଁ ପଇଲା। କୋଉଠିକି ନା ଗଛ ଉପରକୁ। ତାପରେ ସେଠୁ କହିଲା, ଆରେ ବୋକା କୁମ୍ଭୀର ଭାଇ, କଲିଜାଟା ତ ମୋ ପେଟ ଭିତରେ ଅଛି, ମୁଁ କଣ ତାକୁ କାଢିକି ଗଛ ଉପରେ ରଖିଦେଇ ଆସିଛି କି? ହେଲା, ବୁଝିପାରିଲ କଣ ନା କଣ? ମୋ ପେଟ ଭିତରେ ତ କଲିଜା ଅଛି, ମୁଁ କଣ ତାକୁ ଗଛ ଭିତରେ ରଖିଦେଇ ଆସିଛି କି? ତମେ କିଛି ଜାଣିନା, କିନ୍ତୁ କୋଉଠି ଥାଏ କଲିଜା? ପେଟ ଭିତରେ ଥାଏ। ସେଠୁ କଣ ନା କୁମ୍ଭୀର ବୋକା ହେଇଗଲା। କହିଲା, ମୁଁ ଭୁଲ କରିଦେଲି, ମୋ ସ୍ତ୍ରୀ ତ ଖାଇଥାନ୍ତା କଣ ନା ମାଙ୍କଡର କଲିଜାକୁ, ମାଙ୍କଡ ମତେ ଝପଟିଆ ମାରିକି ଡେଇଁକି ପଳେଇଗଲା। କୁଆଡେ ପଳେଇଲା ନା ଗଛ ଉପରକୁ ପଳେଇଲା। ଏଥିରୁ ତମେ କଣ ଜାଣିଲ? କିଏ ବୋକା, କିଏ ଭଲ?